ଭୟଙ୍କର ବିସ୍ଫୋରଣରେ ଥରିଲା ଭେନେଜୁଏଲା ରାଜଧାନୀର କାରାକାସ। ତେବେ ଏକାଧିକ ସ୍ଥାନରେ ବିସ୍ଫୋରଣର ଶବ୍ଦ। ତେବେ ଘନ ଘନ ବୋମାମାଡ଼ ହୋଇଛି, ଖସିଲା କ୍ଷେପଣାସ୍ତ୍ର। ଆକାଶରେ ଏୟାରକ୍ରାଫ୍ଟ ଗର୍ଜନ ସହ ବୋମାମାଡ଼ରେ ଥରିଛି କାରାକାସ। ଭୟଭୀତ ହୋଇ ରାସ୍ତାକୁ ବାହାରି ଆସିଥିଲେ ଭେନେଜୁଏଲାର ରାଜଧାନୀବାସୀ। ଦକ୍ଷିଣ କାରାକାସ ଅଞ୍ଚଳରେ ଥିବା ମିଲିଟାରୀ ବେସ୍ ଉପରେ ଖସିଥିଲା ମିସାଇଲ୍। ଲାଗ ଲାଗ 7 ଥର ବିସ୍ଫୋରଣ ଶବ୍ଦ ଶୁଣାଯାଇଛି। ଏୟାରକ୍ରାଫ୍ଟରୁ ମିସାଇଲ୍ ମାଡ଼ ହୋଇଛି। ଆମେରିକା ସହ ଭେନେଜୁଏଲାର ଟେନସନ୍ ଲାଗି ରହିଛି। ଏହାର ଭିତରେ ଇଏ ବୋମା ମାଡ଼ ହୋଇଛି। ତେବେ ଆମେରିକା ହମଲା କରିଥିବା କୁହାଯାଉଥିଲେ ବି ଏପର୍ଯ୍ୟନ୍ତ ଭେନେଜୁଏଲା କର୍ତ୍ତୃପକ୍ଷ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ନିକଟରେ ଭେନେଜୁଏଲାର ଡ୍ରଗ୍ ସ୍ମଗଲିଂ ବୋଟ୍କୁ ଟାର୍ଗେଟ କରିଥିଲା ଆମେରିକା। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ିଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଇଏ ଭେନେଜୁଏଲାରେ ବୋମାମାଡ଼ ହୋଇଛି, ଏକାଧିକ ସ୍ଥାନରେ ବିସ୍ଫୋରଣ ଶବ୍ଦ ହୋଇଛି, କିଭଳି ଦେଖୁଛନ୍ତି ସାର୍?
ଦେଖନ୍ତୁ, ଇନିସିଆଲ ଇନପୁଟ ଯାହା ଆସିଛି ସେଥିରେ ଭେନେଜୁଏଲା ଯୋଉ ରାଜଧାନୀ କାରାକାସ, ସେଠୁ ବଡ ଧରଣର ବିସ୍ଫୋରଣ ଏବଂ କେତେ ଗୁଡ଼ିଏ ଜାଗାରୁ ନିଆଁ ଜଳୁଥିବାର ଖବର ଆସିଛି। ଏବଂ ଏଇଟା ଅଲ ଜାଜିରା ହୁଅନ୍ତୁ ବା ଅନ୍ୟ କେତେକ ବିଶ୍ୱସ୍ତରୀୟ ଅନେକ ମିଡିଆ, ନ୍ୟୁଜ ମିଡିଆ ବର୍ତ୍ତମାନ ଏଇଟାକୁ ମୁଖ୍ୟ ଖବର ଭାବରେ ପ୍ରସାରିତ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଏଇଟା କେମିତି ହେଲା, କାଲି ରାତିରେ ଏଇଟା ହେଇଛି, ଏଇଟା କେତେବେଳେ ଆଉ କେମିତି ହେଲା, ୟା ବିଷୟରେ କୌଣସି ସ୍ପଷ୍ଟୀକରଣ ଆସିନାହିଁ। ତେଣୁ ବର୍ତ୍ତମାନ ଏଇଟା ଆମେରିକା ଦ୍ୱାରା କୌଣସି ମିସାଇଲ ଆକ୍ରମଣ କିମ୍ବା କୌଣସି ଏରିଆଲ ବମିଂ, ଏଇଟା କଣ ହେଇଥିବ ସେଟା ବର୍ତ୍ତମାନ ଏଇ ଅବସ୍ଥାରେ କହିବା ହୁଏତ ସହଜ ନୁହେଁ। ଆଉ ଆମେ ହୁଏତ ଅପେକ୍ଷା କରିବା, ଭେନେଜୁଏଲାର ଅଥରିଟି ଯଦି କିଛି ଷ୍ଟେଟମେଣ୍ଟ ଇସ୍ୟୁ କରନ୍ତି ତାହେଲେ ଆମେ ଜାଣିପାରିବା, ବା ଆମେରିକାନଙ୍କ ତରଫରୁ ଯଦି ରେସ୍ପନ୍ସିବିଲିଟି ନିଆଯାଏ ଯେ ସେମାନେ ଆମେ କାଲି ରାତିରେ ଆଟାକ୍ କରିଛୁ, ତାହେଲେ ଆମେ ହୁଏତ ଜାଣିପାରିବା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏଇଟା ଗୋଟେ ଆକ୍ସିଡେଣ୍ଟାଲ ହେଇପାରେ ବା ଅନ୍ୟ କୌଣସି ପ୍ରକାର ବିସ୍ଫୋରଣ ହେଇପାରେ। କିନ୍ତୁ ଭେନେଜୁଏଲା ଆଉ ଆମେରିକା ସହିତ ବର୍ତ୍ତମାନ ଯୋଉ ତିକ୍ତତା ବଢିବା ଚାଲିଥିଲା ଏବଂ ଏଇ ଯୋଉ କିଛି ଦିନ ଭିତରେ ଯୋଉ ଫୋର୍ସ ବିଲ୍ଡଅପ୍ ହେଇଥିଲା ଏବଂ ତା ଚାରିପଟେ ନେଭାଲ ବ୍ଲକେଡ୍ ଏବଂ ଆମେରିକାର ବିଭିନ୍ନ ସବମେରିନ୍, ଏୟାରକ୍ରାଫ୍ଟ କ୍ୟାରିୟର ଏବଂ ତାଙ୍କର ଜାହାଜ ସବୁ, ଉଡ଼ାଜାହାଜ ମାନେ ଡେଷ୍ଟ୍ରୟର, ଏଣ୍ଟାୟାର ୟୁଏସ୍ ନେଭିର ଯୋଉ ଚାରିପଟେ ଭେନେଜୁଏଲାର ବ୍ଲକେଡ୍ ଚାଲିଥିଲା, ତେଣୁ ଆମେରିକା ତରଫରୁ କୌଣସି ପ୍ରକାର ଆକ୍ରମଣ କରାଯାଇଥିବା ଆଦୌ ବିଚିତ୍ର ନୁହେଁ, ଏଥିରେ ସରପ୍ରାଇଜ ହବାର ନାହିଁ। କିନ୍ତୁ ଯେହେତୁ ବର୍ତ୍ତମାନ ସୁଦ୍ଧା ଉଭୟ ଦେଶ ପକ୍ଷରୁ ଔପଚାରିକ ଭାବରେ କୌଣସି ଷ୍ଟେଟମେଣ୍ଟ ବା ସେଭଳି ବିବୃତ୍ତି ଆସିନାହିଁ, ତେଣୁ ଆମକୁ ଅପେକ୍ଷା କରିବାକୁ ପଡିବ।
ଓକେ, ନିହାତି ଭାବରେ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ଇଏ ବର୍ତ୍ତମାନ ସମୟରେ କିଛି ସ୍ପଷ୍ଟ ସୂଚନା ମିଳିପାରି ନାହିଁ କି ଆମେରିକା କରିଛି ନା ଭେନେଜୁଏଲା ତରଫରୁ କରାଯାଇଛି। ଅନେକ ଅନେକ ଧନ୍ୟବାଦ। ଆମ ସହିତ ଯୋଡ଼ିଥିଲେ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ପ୍ରତିରକ୍ଷା ବିଶେଷଜ୍ଞ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।